ଏବେ ଆସିଲା ବଡ଼ ଖବର। ଯଦି ଆପଣଙ୍କ ଦେହରେ ଓମିକ୍ରନ୍ର ଏହି ୫ଟି ଲକ୍ଷଣ ଦେଖାଦିଏ, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ତେବେ କ'ଣ ସେହି ୫ଟି ଲକ୍ଷଣ ଜାଣିବା ତା ପୂର୍ବରୁ ଆପଣଙ୍କ ସାଙ୍ଗମାନଙ୍କୁ ଏହି ଭିଡ଼ିଓ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ, ସତର୍କ ରହିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମ୍ସ ପକ୍ଷରୁ ଜାରି ହେଲା ଓମିକ୍ରନ୍ର ୫ଟି ଲକ୍ଷଣ, ଦେଖାଦେବା ମାତ୍ରେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଚାଲନ୍ତୁ ଜାଣିବା ଓମିକ୍ରନ୍ର ୫ଟି ଲକ୍ଷଣ। ବର୍ତ୍ତମାନ ଦେଶରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା କୋଭିଡର ସମସ୍ତ ଭ୍ୟାରିଆଣ୍ଟର ଲକ୍ଷଣ ଭିନ୍ନ ଭିନ୍ନ ରହିଛି। ଏନେଇ US Center for Disease Control and Prevention ପକ୍ଷରୁ ଏକ ଆନାଲିସିସ୍ କରାଯାଇଥିଲା। ଓମିକ୍ରନ୍ ଭ୍ୟାରିଆଣ୍ଟରେ ସଂକ୍ରମିତ ହେବା ପରେ କାଶ, ଥକ୍କାପଣ, କଫ ଓ ନାକ ବହିବା ଆଦି ଚାରୋଟି ଲକ୍ଷଣ ଦେଖାଦେଉଥିବା ଜଣାପଡ଼ିଥିଲା। ତେବେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ପକ୍ଷରୁ ଓମିକ୍ରନ୍ର ୫ଟି ଲକ୍ଷଣ ବିଷୟରେ କୁହାଯାଇଛି। ଏମ୍ସ ପକ୍ଷରୁ ଜାରି କରାଯାଇଥିବା ଓମିକ୍ରନ୍ର ୫ଟି ଲକ୍ଷଣ ହେଉଛି ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ, ଅକ୍ସିଜେନ୍ ସାଚୁରେସନ୍ ହ୍ରାସ ଘଟିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ମାନସିକ କନଫ୍ୟୁଜନ୍ ବା ପ୍ରତିକ୍ରିୟା ଦେଇ ନ ପାରିବା। ଲକ୍ଷଣ 3-4 ଦିନ ପର୍ଯ୍ୟନ୍ତ ରହିବା ପରେ ବିଗିଡ଼ିବା। ହେଲ୍ଥ ଏକ୍ସପର୍ଟଙ୍କ ମତରେ ଯଦି ହଠାତ୍ ଆପଣଙ୍କ ଚର୍ମ, ଓଠ, ନଖର ରଙ୍ଗ ବଦଳିଯାଏ, ତେବେ ଏନେଇ ସଚେତନ ରହିବା ଦରକାର। ଯଦି ଜଣେ ଅନ୍ୟ କାହାର ସଂସ୍ପର୍ଶରେ ଆସୁଛି, ତେବେ 5 ଦିନ ପରେ କିଛି ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ଟେଷ୍ଟ କରିନେବା ଭଲ। ଏପରିକି ଲକ୍ଷଣ ଦେଖାଦେବା ପରେ ନେଗେଟିଭ୍ ରିପୋର୍ଟ ଆସିଲେ ବି କ୍ୱାରେଣ୍ଟାଇନ୍ରେ ରହିବା ଦରକାର। ଯଦି ରିପୋର୍ଟ ନେଗେଟିଭ୍ ଆସିବା ପରେ ଆପଣଙ୍କୁ ଏଥିରେ କିଛି ଲକ୍ଷଣ ଦେଖାଦେଉଛି, ତେବେ କିଛି ଦିନ ପରେ ପୁଣି ଥରେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ।